ଅନ୍ୟ ଖବରକୁ ଆସିବା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ମଦ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ଏବଂ ଆସନ୍ତା 22ରେ ଅର୍ଥାତ୍ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ବନ୍ଦ ରହିବ ମଦ ଦୋକାନ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିପି ଖୋଲା, ଠିପି ବନ୍ଦ ଏବଂ ଦେଶୀ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ମଦ ଦୋକାନ ବନ୍ଦ ରହିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ମଦ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ଜିଲ୍ଲାପାଳ। ଆଜି ଏବଂ ଆସନ୍ତା 22 ତାରିଖରେ ଅର୍ଥାତ୍ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ମଧ୍ୟ ମଦ ଦୋକାନ ବନ୍ଦ ରହିବ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଦୋକାନ ବନ୍ଦ ରହିବ। ଠିପି ବନ୍ଦ ଏବଂ ଠିପି ଖୋଲା, ଦେଶୀ ମଦ ଦୋକାନ ସବୁ ବନ୍ଦ ରହିବ ବୋଲି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସମସ୍ତ ମଦ ଦୋକାନ ବନ୍ଦ ରହିବ ଏବଂ ଆସନ୍ତାକାଲି, କ୍ଷମା କରିବେ, 22 ତାରିଖ ଦିନ ବନ୍ଦ ରହିବ। ଯେହେତୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି, ସେଦିନ ମଧ୍ୟ ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିପି ଖୋଲା, ଠିପି ବନ୍ଦ ଏବଂ ଦେଶୀ ମଦ ଦୋକାନ ବନ୍ଦ ରହିବାକୁ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଇଁ ସମସ୍ତ ମଦ ଦୋକାନ ବନ୍ଦ ରହିବ, ଜିଲ୍ଲାପାଳଙ୍କର ଇଏ ନିର୍ଦ୍ଦେଶ ରହିଛି ଏବଂ ଆସନ୍ତା 22 ତାରିଖରେ ମଧ୍ୟ ଏଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ଏବଂ ଆସନ୍ତା 22 ତାରିଖରେ ଅର୍ଥାତ୍ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ମଧ୍ୟ ସମସ୍ତ ମଦ ଦୋକାନ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ଠିପି ଖୋଲା, ଠିପି ବନ୍ଦ ଏବଂ ଦେଶୀ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ମହଲରୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି, ସ୍ୱାଗତ କରାଯାଉଛି ଏଭଳି ପଦକ୍ଷେପକୁ। ଶ୍ରୀ ଅମୃତ ଋତୁରାଜ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ, ସାରା ରାଜ୍ୟ ଉତ୍ସବ ମୁଖର। ସାରା ରାଜ୍ୟରେ ଆଜି ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳୁଛି। ଜୟ ଜଗନ୍ନାଥଙ୍କର ଭକ୍ତି ଭାବରେ ସମସ୍ତେ ବିଲୀନ ହୋଇଛନ୍ତି। ତେଣୁ ଏଭଳି ସମୟରେ ଇଏ ଗୋଟେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ପାଇଁ କେନ୍ଦ୍ରାପଡ଼ାର ସମସ୍ତ ମଦ ଦୋକାନ ବନ୍ଦ କରାଯିବ, ତା ସହିତ ଆସନ୍ତା 22 ତାରିଖରେ ମଧ୍ୟ ଏଭଳି ନିର୍ଦ୍ଦେଶ ରହୁଛି। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖ ଦିନ ମଧ୍ୟ ସମସ୍ତ ମଦ ଦୋକାନ ବନ୍ଦ ରହିବ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିପି ଖୋଲା, ଠିପି ବନ୍ଦ ଏବଂ ଦେଶୀ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ମଧ୍ୟ ସବୁ ପ୍ରକାର ନିର୍ଦ୍ଦେଶ ରହିଛି। ତେଣୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପାଇଁ ସମସ୍ତ ମଦ ଦୋକାନ କେନ୍ଦ୍ରାପଡ଼ାରେ ବନ୍ଦ ରହିବ। ଆସନ୍ତା 22 ତାରିଖରେ ମଧ୍ୟ ଏଭଳି ନିର୍ଦ୍ଦେଶ ରହିଛି। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି ଆସନ୍ତା 22 ତାରିଖ। ତେଣୁ ଆସନ୍ତା 22 ତାରିଖ ମଧ୍ୟ କେନ୍ଦ୍ରାପଡ଼ାର ସମସ୍ତ ମଦ ଦୋକାନ ବନ୍ଦ ରହିବ। କୈଳାସ ସାହୁ ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। କୈଳାସ, ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, କାହିଁକି ନା ଆଜି ସାରା ରାଜ୍ୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ସାରା ରାଜ୍ୟ ଆଜି ଭଗବାନଙ୍କ ଭକ୍ତିରେ ନିଜକୁ ସମର୍ପି ଦେଇଛନ୍ତି। ଏଭଳି କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଏ ଯୋଉ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ନିହାତି କହିବା, ଯେତେବେଳେ କି ସମଗ୍ର ସାରା ଓଡ଼ିଶା ଏବଂ ସାରା ଭାରତ ଯେହେତୁ ଆଜିର ଯୋଉ ଭଳି ଭାବରେ ଆଧ୍ୟାତ୍ମିକ ସମାଗମ ଦୃଷ୍ଟିକୁ ରଖି ଏ ନେଇକି ଜିଲ୍ଲାପାଳ ଏକ ଦୃଢ ପଦକ୍ଷେପ ନେଇଛନ୍ତି। ଯେଉଁଭଳି ଭାବେ ଦେଖିପାରୁଥିବା ବିଭିନ୍ନ ସ୍ଥାନରେ, କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗାଁ ଗାଁରେ, ଘରେ ଘରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଘରେ ଘରେ ଲୋକମାନେ ଆଜି ଦିନଟାକୁ ପୂଜା ରେ ସାମିଲ କରିଛନ୍ତି ଏବଂ ନିଜକୁ ପୂଜା ଭିତରେ ସାମିଲ କରିକି ଠାକୁରଙ୍କୁ ଡାକୁଛନ୍ତି। ତେଣୁ ନିହାତି ଭାବରେ କହିବା, ପୂର୍ବରୁ ଯେଉଁଭଳି ଭାବେ ଅକ୍ଷତ କଳସ ପରିକ୍ରମା କରୁଥିଲା, ଯେଉଁଭଳି ଭାବରେ ଲୋକଙ୍କ ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା, ସ୍ୱାଗତ କରାଯାଉଥିଲା, ଗାଁ ଗାଁରେ ଘରେ ଘରେ ଲୋକମାନେ ସ୍ୱାଗତ କରୁଥିଲେ, ଅକ୍ଷତ ରଥକୁ ବନ୍ଦାପନା କରୁଥିଲେ। ନିହାତି ଭାବରେ ଆଜି ଯେହେତୁ ସେହି ଦିନକୁ ଯୋଉ ଦିନର ଅପେକ୍ଷା କରାଯାଇଥିଲା, ଜାନୁଆରୀ 17 ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ, ତେଣୁକରି ଆକୁ ମଧ୍ୟ କିଭଳି ଭାବରେ ସବୁଆଡେ କହିବା କି ଆଜି ଗୋଟେ ଦିନକୁ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ସମାଗମ କରାଯାଉଛି ବିଭିନ୍ନ ସ୍ଥାନରେ ଏହାକୁ, ଏବଂ ଭିଡ ଯେହେତୁ ରହିବ ସେଥିପାଇଁ ମଧ୍ୟ ଦୃଷ୍ଟିରେ ରଖି ବିଭିନ୍ନ ଭିଡ ସ୍ଥାନକୁ ମଧ୍ୟ ଆଇନ ଶୃଙ୍ଖଳାରେ ରକ୍ଷା କରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ଜାନୁଆରୀ 7 ଆଜି ଏବଂ ଜାନୁଆରୀ 22 ଯେହେତୁ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ରହିଛି, 2 ଦିନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ ମଦ ଦୋକାନ ଠିପି ଏବଂ ଦେଶୀ ମଦ ଦୋକାନ ସମସ୍ତ ମଦ ଦୋକାନକୁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଭାବରେ କହିବା ଏଭଳି ଏକ ପଦକ୍ଷେପ, ନିହାତି ଭାବରେ କହିବା ଯେଉଁଭଳି ଭାବରେ ଗୋଟେ ପଟରେ ଆଧ୍ୟାତ୍ମିକ ପରିବେଶ ରହୁଛି ଏବଂ ଯେହେତୁ ଆଧ୍ୟାତ୍ମିକକୁ ଦେଖି ଭିଡ଼ ମଧ୍ୟ ଲୋକଙ୍କ ରହିବ, ସମାଗମ ବିଭିନ୍ନ ସ୍ଥାନରେ ହେବ, ତେଣୁକରି ଏହାକୁ ଦୃଷ୍ଟିରେ ରଖି କୌଣସି ବିଶୃଙ୍ଖଳା ଯେଭଳି ଭାବରେ ନ ହୁଏ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି।
ବିଲକୁଲ କୌଣସି ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହୁଏ, ଆଜି ଦିନ ଯେହେତୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସାରା ରାଜ୍ୟରେ, ତାକୁ ବଜାୟ ରଖିବା ପାଇଁ ଜିଲ୍ଲାପାଳ ଏଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ କୈଳାସ।